ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ସର୍ବଂସହା ସୃଷ୍ଟିର ଅନୁପମ ମୂର୍ତ୍ତି। ସଂସାରର ସର୍ବଶ୍ରେଷ୍ଠ ଆଧାର ହେଉଛି ମା। ବିପଦ ଆପଦରେ ଆହା କହିଦେଇ ସନ୍ତାନକୁ ପଣତ କାନିରେ ଘୋଡ଼େଇ ରଖେ। ଆଉ ମାଟିରୁ ଆକାଶ ଲମ୍ବା ତାହାର ପଣତ। ଗର୍ଭଧାରଣଠାରୁ ଆରମ୍ଭ କରି ପ୍ରସବ ବେଦନା ଜନିତ ଦୁଃଖକୁ ପାଶୋରି ଦେଇ ସେ ସର୍ବସ୍ୱ ଆର୍ତ୍ତସ୍ୱ ନିବୃତ୍ତକୁ ବିଚାର କରେ। ଆଉ ଆକାଶ ପରି ବିଶାଳ ତାର ହୃଦୟ, ସାଗର ପରି ଗଭୀର ଆନ୍ତରିକତା। ସେ ମହିମାମୟୀ। ଆମେ ଯଦି ପିତାଙ୍କୁ ସ୍ୱର୍ଗ ସହିତ ତୁଳନା କରିଛନ୍ତି, ତେବେ ମା ସ୍ୱର୍ଗଦପି ଗରୀୟସୀ। ଆଖିର ଲୁହ ଓ ଛାତିର କୋହକୁ ପ୍ରଚ୍ଛନ୍ନ ଭାବେ ସାଇତି ରଖେ ସେ ସନ୍ତାନର ମଙ୍ଗଳ ମନାସେ। ମା ବିଭିନ୍ନ ନାମକରଣରେ ପ୍ରକଟିତ ହେଲେ ହେଁ ଆସନ ବିପଦରୁ ପତିତଙ୍କୁ ଉଦ୍ଧାର କରିବା ହିଁ ତାର ମୁଖ୍ୟ ଭୂମିକା ଥାଏ। ନିଖିଳ ବ୍ରହ୍ମାଣ୍ଡର ସୃଷ୍ଟି, ସ୍ଥିତି, ପ୍ରଳୟର ସେ ଅଧିକାରିଣୀ, ସେ ଦୁର୍ଗା, ମହାମାୟୀ ଏବଂ ଆଦିଶକ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ପାର୍ବଣ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଗଢ଼ା ଚାଲିଛି ଦେବୀ ଦୁର୍ଗାଙ୍କ ମୃଣ୍ମୟୀ ପ୍ରତିମା। ଗୋଟିଏ ପଟେ ମୂର୍ତ୍ତି କାରିଗରମାନେ ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ, ଆଉ ଅନ୍ୟପଟେ ପ୍ରସ୍ତୁତ ହେଉଛି ପୂଜା ମଣ୍ଡପ। ତେବେ ଦର୍ଶକ ବନ୍ଧୁ, ଶାରଦୀୟ ଦୁର୍ଗା ପୂଜାର ପରମ୍ପରା ଭିତରେ ବହୁ ବର୍ଷ ଧରି ଏକ ବିଧି ଚଳିଆସିଛି, ଆଉ ତାହା ହେଉଛି ମାଙ୍କର ପୂଜାରେ ଲାଗେ ଗଣିକାପଡ଼ାର ମାଟି। ହଁ ଦର୍ଶକ ବନ୍ଧୁ, କଟକ, ଭୁବନେଶ୍ୱର, ଦ୍ୱୈତନଗରୀରେ ବିଭିନ୍ନ ପୂଜା ମଣ୍ଡପର କର୍ମକର୍ତ୍ତା ଓ ପୂଜକ ଏହି କଥାକୁ ସ୍ପଷ୍ଟ କରିଛନ୍ତି। ତାଙ୍କ କହିବା ଅନୁସାରେ, ପରମ୍ପରା ଅନୁସାରେ ଘଟ ପ୍ରତିଷ୍ଠା ପାଇଁ ସପ୍ତ ମାଟି ବ୍ୟବହୃତ ହୋଇଥାଏ। ଆଉ ଗଣିକାପଡ଼ାର ମାଟିରେ ସ୍ନାନ କରିବା ପରେ ମାଙ୍କ ପ୍ରତିମା ଶୁଦ୍ଧ ହୁଏ ବୋଲି ବିଶ୍ୱାସ ରହିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କାହିଁକି ଦରକାର ପଡ଼େ ଗଣିକାପଡ଼ାର ମାଟି। ମତ ଅନୁଯାୟୀ ବିଶ୍ୱାସ ରହିଛି, ପ୍ରତ୍ୟେକ ମଣିଷର କାନ୍ଧରେ ମା ଲକ୍ଷ୍ମୀ ବାସ କରନ୍ତି। ହେଲେ ଦର୍ଶକ ବନ୍ଧୁ, ଯେତେବେଳେ ସେହି ଲୋକଟି ଗଣିକାପଡ଼ାକୁ ଯାଇଥାଏ, ସେହି ବ୍ୟକ୍ତି କାନ୍ଧରୁ ଓହ୍ଲାଇ ଯାଆନ୍ତି ମା ମହାଲକ୍ଷ୍ମୀ। ତେଣୁ ଗଣିକାର ଦ୍ୱାରଦେଶରେ ମା ଜଗତଜନନୀ ମହାଲକ୍ଷ୍ମୀ ଓହ୍ଲାଇ ଯାଉଥିବାରୁ ଏହି ମାଟି ପବିତ୍ର ପାଲଟିଯାଏ। ତେଣୁ ସେହି ପବିତ୍ର ମାଟିକୁ ମାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଅଣାଯାଇଥାଏ। ଆଉ ସେହି ମାଟିରେ ଷଷ୍ଠୀ ଠାରୁ ଦଶମୀ ଯାଏଁ ମାଙ୍କ ପ୍ରତିମାକୁ ସ୍ନାନ କରାଯାଏ। ଆଉ ଦ୍ୱିତୀୟ ମତଟି ହେଲା, ଦର୍ଶକ ବନ୍ଧୁ, ଆମେମାନେ ଜାଣିଛନ୍ତି ଦଶହରାରେ ନାରୀର ନଅଟି ରୂପକୁ ପୂଜା କରିବାର ପରମ୍ପରା ରହିଛି, ଯାହାକୁ କୁହାଯାଏ ନବକନ୍ୟା ପୂଜା। ଆଉ ଏହି ନବକନ୍ୟା ମଧ୍ୟରୁ ଗଣିକା ମଧ୍ୟ ଅନ୍ୟତମ। ଦେହ ବ୍ୟବସାୟ ଆମ ଦେଶର ବେଆଇନ ନୁହେଁ, କିନ୍ତୁ ତଥାପି ଆମ ସମାଜରେ ଏହି ଗଣିକା ଶ୍ରେଣୀ ଗ୍ରହଣୀୟ ହୋଇପାରନ୍ତି ନାହିଁ। କିନ୍ତୁ ଶାରଦୀୟ ଦୁର୍ଗା ପୂଜାରେ ଗଣିକାପଡ଼ା ମାଟିର ଆବଶ୍ୟକତା ଦେହଜୀବୀଙ୍କ ସାମାଜିକ ସମ୍ମାନକୁ ବଢ଼ାଇ ଦେଇଥାଏ। Bureau report, Live Life Odia.